ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡିଶା ସିରିଏଲ ବହୁତ କମାଲ ଆଉ ସୁନ୍ଦର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ମାନସୀକୁ ମାରିବାକୁ ଚେଷ୍ଟା କରିଥିବ ଆଉ ଜ୍ୟୋତିକୁ ମାରିବା ଲାଗି ରଘୁ ଆଉ ଗୋଟେ ପ୍ଲାନ୍ କରିଥିବ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରିଛି ନା, ଯେତେବେଳେ ମାନସୀ ରୁମରେ କେହି ନାହାନ୍ତି, ସେଇ ସମୟରେ ଜ୍ୟୋତି ସେ ଜାଗାକୁ ଆସିକିରି ମନେ ମନେ କହିବାକୁ ଲାଗୁଛି, ମୋ ସ୍ୱାମୀ ସହିତ ତୁ ଶୋଇବୁ ନା, ଦେଖିବା ତୁ କେମିତି ମୋ ସ୍ୱାମୀ ସହିତ ଶୋଇପଡୁଛୁ। ଏମିତି କହିକିରି ଜ୍ୟୋତି କଣ କରୁଛି ନା, ଯୋଉ ଖଟ ଉପରେ ମାନସୀ ଆଉ ଜୀବନ ସେଠି ରହିବେ, ସେଇ ଖଟର କଣ କରୁଛି ନା, ଚାରିଟା ଗୋଡକୁ ପୁରା କାଟି ଦଉଛି। ଗୋଟେ ଆରିପାତ ଆଣିକିରି ସବୁ ଖଟର ଚାରିପଟ ଗୋଡକୁ ପୁରା ସବୁ କାଟି ଦଉଛି। ଆଉ ଏମିତି ପ୍ଲାନ୍ କରି ରଖୁଛି, ଖଟ ପୁରା ବଢିଆ ମଜା ଦେଖାଯାଉଛି, କିନ୍ତୁ ଚାରିପଟ ଗୋଡ ଇଏ ଅଛି। ଯଦି ବି ସେ ଖଟ ଉପରେ ଯଦି କିଏ ବସିଲା, କିଏ ହାତ ପକେଇଲା, ସେ ଖଟ ପଡିଯିବ ଆଉ ତା ଉପରେ ଯିଏ ବି ବସିଥିବ ସିଏ ତଳେ ବି ପଡିଯିବ। ଆଉ ଯେତେବେଳେ ଜ୍ୟୋତି ଏସବୁ କାମ କରିକିରି ମନେ ମନେ କହୁଛି, ଆଉ ଆଜି ମୁଁ ମାନସୀକୁ କେବେ ବି ଛାଡିବିନି, ଏମିତି କହୁଛି। ଆଉ ଏପଟ ପଟେ ଜ୍ୟୋତି କଣ କରୁଛି ନା, ଯେତେବେଳେ ଜ୍ୟୋତି ତା ରୁମରେ ନାହିଁ ନା, ଜ୍ୟୋତି ରୁମରେ କଣ କରୁଛି ନା, ମୋହିନୀ ଆଉ ରଘୁ ପହଞ୍ଚି ଯାଉଛନ୍ତି ଜ୍ୟୋତି ରୁମରେ। ଆଉ ଜ୍ୟୋତି ରୁମରେ ଯେତେବେଳେ କେହି ନାହାନ୍ତି, କଣ କରୁଛି ନା, ଜ୍ୟୋତିର ଫ୍ୟାନକୁ ଏମିତି ମାନେ ଢିଲା କରିଦଉଛନ୍ତି, ଏମିତି ଫ୍ୟାନ ମାରିବ ମାନେ ତଳେ ଯିଏ ଥିବ ସିଏ ଏକାଥରେ ମରିଯିବ, ସେ ଫ୍ୟାନ ତା ଉପରେ ପଡିବ। ଜ୍ୟୋତି ରୁମରେ ଏମିତି ସବୁ ପ୍ଲାନ୍ କରୁଛନ୍ତି ରଘୁ ଆଉ ମୋହିନୀ ମିଶିକିରି। ଆଉ ଏପଟ ପଟେ ଜ୍ୟୋତି ତ ମାନସିକ ଫୋପାଡ଼ିବା ପାଇଁ ପ୍ଲାନ୍ କରୁଛି। ହଠାତ୍ କିନି ଜୀବନ ଆସି ସେଠି ପହଞ୍ଚି ଯାଉଛି। ତାପରେ ଜ୍ୟୋତି ହାତରେ ଯେତେବେଳେ ଆରି ଦେଖୁଛି ଜୀବନ, ତାପରେ ଜୀବନ କହୁଛି, ଜ୍ୟୋତି, ତମେ ଏଠି କଣ କରୁଛ? ତାପରେ ଜ୍ୟୋତି କଣ କିନା ସେ ଆରିକୁ ଜୀବନ ବେକରେ ଲଗେଇକିରି କହୁଛି, ମୁଁ ତ ତମକୁ ମାରିଦେବାକୁ ଇଚ୍ଛା ହଉଛି, ଆଉ ମୁଁ ତ ଚାହୁଁନି କି ସେ ମାନସିକ ମରୁ ବୋଲି, ତମକୁ ମାରିଦେବାକୁ ଇଚ୍ଛା ହଉଛି। ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପାଖକୁ ତମେ ଯାଇ ରହୁଛ, ଏମିତି କହିକି ତାପରେ ଜୀବନ କଣ କରୁଛି ନା, ବହୁତ ରାଗିକିରି ଜ୍ୟୋତିର ସେ ଆରିକୁ ଫୋପାଡ଼ି ଦଉଛି ଆଣ୍ଡ କହୁଛି, ତମେ ନିଜେ ହିଁ ଆମ ଭଲ ପାଇବାକୁ ଆଉ ମତେ ହିଁ ଏ ଆରିରେ କାଟିକିରି ଫୋପାଡ଼ି ଦେଇଛ, ଆଉ ଏବେ ଆସିକିରି କଣ ପାଇଁ କି ନାଟକ କରୁଛ? ଜ୍ୟୋତି କିଛି କହିବାକୁ ଯାଉଥିବ, ଜୀବନ କଣ କରିବ ନା, ଜ୍ୟୋତିର ଓଠରେ ଏମିତି ହାତ ଲଗେଇକିରି ରହିବା। ଆଉ ଦି ଜଣ ଦି ଜଣଙ୍କୁ ଅନାଅନି ହେବେ ଆଉ ସାୟଦ ଦି ଜଣ ଦି ଜଣଙ୍କୁ ହଗ୍ କରିବାକୁ ଯାଉଥିବେ ତ ତାପରେ ହଠାତ୍ କିନି ମାନସୀ ସେ ଜାଗାରେ ଆସି ପହଞ୍ଚିବ। ଆଉ ମାନସୀ ଯେତେବେଳେ ଦେଖିବ କି ଜୀବନ ଆଉ ଜ୍ୟୋତି ଏତେ ପାଖାପାଖି, ମାନସୀର ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ସେଠି ଗୋଟେ ବାଉଲ ଥିବ, ସେ ବାଉଲକୁ କଣ କରିବ ନା, ମାନସୀ ଜାଗାରେ ଫୋପାଡ଼ି ଦବ ଆଉ ରାଗିଯିବ। ଆଣ୍ଡ ସେଇ ସମୟରେ ଜୀବନ ପାଖକୁ ଆସିକିରି କହିବ, ଦେଖ ଜ୍ୟୋତି, ତୁ ମୋ ସ୍ୱାମୀ ପାଖରୁ ଦୂରେଇ ରହ, ଠିକ ଅଛି? ତାପରେ ଜ୍ୟୋତି କହିବ, ଦେଖ, ସିଏ ତୋ ସ୍ୱାମୀ ନୁହଁ, ସିଏ ମୋ ସ୍ୱାମୀ। ଏ ସମୟରେ ଜୀବନ ରାଗି ଯାଇ କହିବ, ଦେଖ ଜ୍ୟୋତି, ତମେ ଏବେ ଚୁପ୍ ରୁହ, ତମେ ତମ ବାଟରେ ରହିବାକୁ ଦିଅ, ଆମେ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଛୁ। ଆଉ ଏପଟେ ପଟେ ଯୋଉ ଜାଗାରେ ମୋହିନୀ ଆଉ କଣ କରୁଛି ନା, ରଘୁ ପ୍ଲାନ୍ କରିଛି, ରଘୁ ଜ୍ୟୋତିକୁ ମାରିବା ଲାଗି ଫ୍ୟାନ ଖୋଲିଥିବେ, ସେଇ ସମୟରେ ହଠାତ୍ କିନା ଆସିକି ସନ୍ଧ୍ୟା ପହଞ୍ଚି ଯାଉଛି। ସନ୍ଧ୍ୟା କିଛି ଝୁଣାରେ ଧୂଆଁ ଦେଇକିରି ପହଞ୍ଚି ଯାଉଛି। ଆଉ ରଘୁ ତ କଣ କରୁଛି ନା, ଗୋଟେ କବାଟ କରି ଲୁଚି ଯାଉଛି, ବଟ ମୋହିନୀ କଣ କରୁଛି ନା, ସେଠି ତଳେ ଲୁଚି ଯାଉଛି। ଆଉ ଯେତେବେଳେ ଦେଖି ଦଉଛି କି ସନ୍ଧ୍ୟା, ସନ୍ଧ୍ୟା କହୁଛି, ଆରେ ମୋହିନୀ, ଏଠି ତଳେ କଣ କରୁଛୁ? ତାପରେ ମୋହିନୀ ରୋଲ କରି କହୁଛି, ମୁଁ ମଶା ବାଡଉଛି। ବଟ ରଘୁ ସେଇ ସନ୍ଧ୍ୟାର ପଛପଟେ ଲୁଚିଛି, ରଘୁକୁ ତ କେହି ବି ଦେଖିନାହିଁ। ତ ସାଙ୍ଗମାନେ, ଏଭଳି ଖତରନାକ ସିନ୍ ଦେଖିବାକୁ ପାଇଲେ ଆପଣ ମାନଙ୍କୁ କଣ ଲାଗୁଛି? ରଘୁର ଇଏ ଥାର୍ଡ ପ୍ଲାନ୍, ମାନେ 3 ନମ୍ବର ପ୍ଲାନ୍ କଣ ସକ୍ସେସ ହେଇଯିବ? ଜ୍ୟୋତି ଉପରେ ସେ ଫ୍ୟାନ ପଡିବ କି? ମତେ ଲାଗୁଛି ନା, ରଘୁର ଏ 3 ନମ୍ବର ପ୍ଲାନ୍ ବି ଫେଲ ହବ। ତ ଆଗକୁ କଣ ଘଟିବା, ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ ଲାଇକ୍ ଟା କରିଦିଅନ୍ତୁ। Thank you.